ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଚାଲିଛି ଏଠି ନାସ୍ତା ତିଆରି। ତ ଏଠି ହେଉଛି ରୁଟି କରୁଛି। ତାପରେ ମୁଁ କ'ଣ କରିବି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ହେଉଛି ଅଣ୍ଡା, ଏଠି ହେଇସାରିଛି ରୁଟି। ତାପରେ ମୁଁ କ'ଣ ବନଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଅଛି ପିଆଜ, ଆଉ ଏଇଠି ଦେଖନ୍ତୁ, ମୁଁ ସିମେଇ ବି ବନେଇ ନେଇ ସାରିଛି। ସିମେଇ ବି ଟିକେ ଟିକେ ଖାଇବେ। ଆଉ ସିମେଇଟା ମିଠା ହେଇଛି, ଏଟା ଯେଉଁ ରୋଷ୍ଟେଡ଼ ସିମେଇଟା। ତ ଏଭଳିଆ ଚାଲିଛି କାମ। ତ ଏଗୁଡ଼ା ମୁଁ ବନେଇବି, ରୋଲ୍ ବନେଇବି। ରୁଟି ଉପରେ ଅଣ୍ଡା ଅମଲେଟ୍ ଦେଇକି ରୋଲ୍ ବନେଇକି ଦେବି ଛୁଆମାନଙ୍କୁ। ଗୋଟେ ନୂଆ ପ୍ରକାର ଟିଫିନ୍ ହେବ, ହେଲ୍ଦି ହେବ। ତ ସେଥିପାଇଁ ଚାଲିଛି। ତ ମୁଁ ଆଗ ରୁଟି ଗୁଡ଼ା ତିଆରି କରିନେଉଛି, ତାପରେ ମୁଁ ବନେଇବି ରୋଲ୍। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ମୋର ରୋଲ୍ ଚାଲିଛି, ଘରୋଇ ରୋଲ୍। ଦେଖନ୍ତୁ, ଏଇଭଳିଆ ଘରୋଇ ରୋଲ୍। ତା ଭିତରେ ୟାକୁ ଗୋଳେଇଦେବା। ଏଟା ହେଲା ଘରୋଇ ରୋଲ୍, ବନିଗଲା ରୋଲ୍। ତାପରେ ଏଠି ଅଛି ସିମେଇ। ତ ୟା ପରେ ହେବ ଆଉ ଗୋଟେ। ଅଣ୍ଡା ପୋଚ ଫାଟିଗଲା। ଚାଲନ୍ତୁ, ଦେଇଦେବା ଆଉ ଗୋଟେ ରୋଲ୍। ଦିଅ, କାଟିଦେବି ସାଇଡ଼ରେ। ଏଠି ମୋ ପାଇଁ ଆଉ ମା ପାଇଁ ମୁଁ ଅଣ୍ଡା ଅମଲେଟ୍ କରିନେଉଛି। ଆଉ ଏଠି 2ଟା ଅଣ୍ଡା ଦେଇଦେଇଛି। ଆଉ ତାଙ୍କର ତ ସମସ୍ତଙ୍କର ହେଇଗଲା, ଛୁଆମାନଙ୍କର, ସାରଙ୍କର। ସାର୍ ବି ଖାଇଲେ, ସେ ପ୍ଲେନ୍ ଅଣ୍ଡା ଅମଲେଟ୍ ଖାଇଲେ। ତ ଆମେ ବି ପ୍ଲେନ୍ ଅଣ୍ଡା ଅମଲେଟ୍ ଖାଇବା। ଆଉ ସେମାନେ ତ ରୋଲ୍ ଖାଇଲେ। ରୋଲ୍ ମାନେ ରୁଟି ଉପରେ ହେଲା ଆଉ ରୋଲ୍ ଭଳିଆ ହେଇଗଲା। ତ ଛୁଆମାନେ ଖାଇଦେଲେ ନାସ୍ତା। ଆମେ ବି, ମୁଁ ତ ଏବେ ଗାଧେଇ ନାହିଁ, ଗାଧେଇବି। 9ଟା ବାଜିଗଲାଣି। ତ ଏବେ ଗାଧେଇବି, ତାପରେ ପୂଜା, ତାପରେ ନାସ୍ତା, ଏଭଳିଆ ଅଛି କାମ। ତ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ ଆଉ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ମୋ ଅଣ୍ଡା ଅମଲେଟ୍ଟି ଭାଙ୍ଗିଗଲା, ପୁରା ଭଲ ଗୋଲ ସେ ହେଲା ନାହିଁ, ଭାଙ୍ଗିଗଲା। ତ ଥାଉ, ଚଳେଇଦେବା। ମା ଆଉ ମୁଁ ତ ଖାଇବା, ରୁଟି ବି ଅଛି। ତ ଚାଲନ୍ତୁ, କ'ଣ ଖାଇବା ଦେଖିବା, ମୁଢ଼ି ଖାଇବା କି ରୁଟି ଖାଇବା, କ'ଣ ଖାଇବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଏବେ ଗାଧେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଏବେ 10ଟା ବାଜିଗଲାଣି। ଆଉ ମୁଁ ଗାଧେଇ ସାରିକି ଏବେ ଆସିଛି, ଯାଉଛି ପୂଜା କରିବି। ତାପରେ ତ ଅଛି ଜଳଖିଆ କରିବି। ସକାଳୁ ତ ଜଳଖିଆ ବନେଇଛି, ଭିଡ଼ିଓ ବନେଇଛି। ଆଉ ଆଜି ବହୁତ ସାରା କାମ ଥିଲା, ପୋଛାପୋଛି, ଘର ପୋଛାପୋଛି କଲି, ଲୁଗାପଟା ସଫା କଲି, ତ ସେଇ ପାଇଁ ଲେଟ୍ ହେଇଗଲା। ଆଉ କ'ଣ କରିବା, ଦିନେ ଦିନେ ହେବ ସେମିତି ଲେଟ୍। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ମୋର ମୁଣ୍ଡ ପୁରା ଦିକ୍ ଦିକ୍ ହେଲାଣି, ଭୋକ ପ୍ରବଳ ଜୋରରେ ଲାଗୁଛି। ତ ଏବେ ଯାଉଛି ପୂଜା କରିବି, ଫଟାଫଟ ଯାଇକି ଖାଇବି, ଆଗ ଜଳଖିଆ କରିବି, ତାପରେ କ'ଣ ଦେଖିବା କ'ଣ ରୋଷେଇ ହେବ, ସେଇଟା ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ଆଉ କାଲି ଜମା ଭିଡ଼ିଓ ବନେଇ ନାହିଁ। କାଲି ବହୁତ ସାରା ଏସିଡ଼ିଟି ବହୁତ ଜୋରରେ ହେଇଥିଲା।
ଆଉ ଇଚ୍ଛା ହେଲାନି ବନେଇବା ପାଇଁ, ଆଉ ଟିକେ ବ୍ୟସ୍ତ ବି ଥିଲି କାମ ଭିତରେ, ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜି ବନଉଛି, ଷ୍ଟାର୍ଟ କରିଛି ତ କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେକା ପାଇଁ ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଲୁଗା ସବୁ ନେଇକି ଯାଉଛି। ଏଠି ଟିକେ ଆସିକି ଗଛପତ୍ର ସଫା କରିବାରେ ଲାଗିଯାଇଥିଲି। କେତେ ସାରା ଗେଣ୍ଡୁ ଗଛ ହେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଏତିକି ସାରା ଲୁଗା ନେଇକି ଆସିଗଲି ଛାତ ଉପରକୁ। ଆଉ ଦେଖନ୍ତୁ, ଛାତ ଉପରେ କେତେ ଖରା ହେଉଛି। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ ଶୁଖେଇ ନେବି, ତାପରେ ତଳକୁ ଯାଇ ରୋଷେଇ କରିବି। ତ ଏଇଠି ଦେଖନ୍ତୁ, ମୁଁ ଗଛ ଲଗେଇବି କହିଥିଲି ଆପଣଙ୍କୁ, ଏଭଳି ଅବସ୍ଥା ଦେଖନ୍ତୁ, ଘାସ ସବୁ ବାହାରିକି ଭର୍ତ୍ତି। ଏଇଠି ଲଗେଇଥିଲି ଗଛ ଗୁଡ଼ା, ଖରା ହେଉଛି, ମରିଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆଗ ଲୁଗା ସବୁ ଶୁଖେଇ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଲୁଗାକୁ ସଫା କରି ଆଣିଥିଲି, ଏବେ ସବୁ ଶୁଖେଇ ନେଲି। ଆଉ ଏତିକି ସାରା ଲୁଗା ସବୁ ସଫା କରିଥିଲି, ଶୁଖେଇ ନେଲି। ଏବେ ଯାଉଛି ରୋଷେଇ କରିବି। ଆଉ ଦେଖନ୍ତୁ କେତେ ଖରା, ପ୍ରବଳ ଖରା ହେଉଛି। କେତେବେଳେ କେତେବେଳେ ଟିକେ କାଉଁଳିଆ କରୁଛି, କିନ୍ତୁ ପୁରା ଖରା। ଦେଖନ୍ତୁ ଟିକେ ଛାତ ଉପର କିଛି ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍। ବର୍ଷା ଦିନ ହେଲା ମାନେ ପୁରା ସୁନ୍ଦର ଦେଖାଯାଏ, ପୁରା ସବୁଜମୟ ଚାରିଆଡ଼େ। ଦେଖନ୍ତୁ, ପୁରା ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗେ, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଉ ଏଠି ଦେଖନ୍ତୁ, ଖଡ଼ା ଆଉ ଆଳୁ ଆଉ ପଣସ ମଞ୍ଜିକୁ ମୁଁ କରିନେଉଛି ମସଲା ଦେଇକି। ଏଠି ମୁଁ ମସଲା କଷି ନେଉଛି। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଆଳୁକୁ ସିଝେଇ ନେଇଛି, ଅଣ୍ଡା ଆଳୁ ଝୋଳ କରିବି। ଆଉ ଏଇ ଖଡ଼ା, ଆଳୁ ଆଉ ପଣସ ମଞ୍ଜିକୁ ଟିକେ କଷା କଷା କରିବି। ଆଉ ଆଜି କିଛି ପରିବା ନାହିଁ ଆଉ ସେମିତି, ତ ସେ ପାଇଁ ଏତିକି କରିଦେଉଛି। ଆଉ ମୁଣ୍ଡ ବି ବିନ୍ଧୁଛି, ତ ଆଉ କରିବା ପାଇଁ ଇଚ୍ଛା ବି ହେଉନାହିଁ। ତ ଆଜି ଏତିକି ହେବ, ଖଡ଼ା ଆଳୁ ପଣସ ମଞ୍ଜି ତରକାରୀ, ଆଉ ହେବ ଅଣ୍ଡା ଆଳୁ ଝୋଳ, ଆଉ ପାମ୍ପଡ଼ ଛାଣିଦେବା ଖାଇଲା ବେଳକୁ, ଆମ୍ବ କାଟିଦେବା। ତ ଏଇଭଳିଆ ରୋଷେଇ ଚାଲିଛି। ମୁଁ ଏବେ ଟିକେ ମସଲା କଷି ନେଉଛି, ତାପରେ ମୁଁ ଅଣ୍ଡା ଆଳୁ ପାଇଁ ଆଗ ଫାଷ୍ଟ କରିଦେଉଛି ସାଦାଟା। ଆମ ରେଳ ଆସିଗଲାଣି, ସେ ଏବେ ଯାଉଛି, ପୁରା ହର୍ନ ମାରୁଛି। ତ ତାପରେ ଆଗ ସାଦାଟା କରିଦେବି, ତାପରେ ଅଣ୍ଡା ଆଳୁ କରିବି। ତ ମୁଁ ଏବେ ମସଲା କଷି ନେଉଛି। ଆଉ ଏଗୁଡ଼ା ଏବେ ତାକୁ ଥଣ୍ଡା କରିନେବି, ତାପରେ ଛଡ଼େଇବି। ମସଲା ବି ରେଡ଼ି କରିନେବି, ମସଲା ରେଡ଼ି କରିବି। ମସଲା ରେଡ଼ି କରିବି, ତାପରେ ତାକୁ ମୁଁ କଷିକି କରିବି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ମୁଁ ଅଳ୍ପ ଟିକେ ମସଲା ଦେଇଛି ଖଡ଼ା ଆଳୁ ପାଇଁ, ବେଶୀ ଦେଇନି। ଗୋଟେ ପିଆଜ, ଅଳ୍ପ ଟିକେ ରସୁଣ, ଅଦା ଟିକେ ଦେଇଛି। ତ ଏଇଠି ମା କହିଲା କୁନ୍ଦୁରି ଦୁଇଟା ଅଛି, କଷି କୁନ୍ଦୁରି, ମିଶାଇ ଦିଅ। ତ ମୁଁ ଏଇଠି ମିଶାଇ ଦେଇଛି କୁନ୍ଦୁରି ବି ଦୁଇଟା। ଦେଖିବା କେମିତି ଲାଗୁଛି ପଣସ ମଞ୍ଜି, ଆଳୁ, ଖଡ଼ା। ଇଏ ହେଉଛି ଆମ ବାଡ଼ିର, ଏ ଖଡ଼ା ହେଉଛି ଆମ ବାଡ଼ିର, ଆଉ ପଣସ ମଞ୍ଜି ତ ବାଡ଼ିର ନୁହଁ, ଖାଇଥିଲେ ପଣସ ସେଗୁଡ଼ା ମଞ୍ଜି, କୁନ୍ଦୁରି ବାଡ଼ିର ଆଉ ଆଳୁ। ତ ଚାଲନ୍ତୁ, ମୋର ପ୍ରବଳ ଜୋରରେ ଏସିଡ଼୍ ହେଇଯାଇଛି, ସେଥିପାଇଁ ସେମିତି ମୋତେ ଗୋଟେ ମୁଣ୍ଡ ବଥା ହେଉଛି, ଭଲ ଲାଗୁନି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଆଳୁକୁ ଛଡ଼େଇ ନେଇଛି। ଏବେ ଯାଉଛି ତରକାରୀ। ତ ଏଠି ମୁଁ ବସେଇ ଦେଇଛି, ପାଣି ଦେଇ ଦେଇଛି, ଆଉ ଟିକେ ସିଝିଯିବ, ତାପରେ ହେଇଯିବ ମୋର ତରକାରୀ ଖଡ଼ା ଆଳୁ। ତାପରେ କରିବି। ଏଇଠି ଦେଖନ୍ତୁ, କ୍ଷୀରଟା ବି ବସେଇଦେବି। ଅଳ୍ପ ଟିକେ କ୍ଷୀର ବଚିଛି, ତ ଲିଟରେ କ୍ଷୀର। ଆଉ ସକାଳୁ ଚା ହେଉଛି, ଆଉ ଏତିକି ଅଧିକା ହେଉଛି, ଆଉ କ'ଣ କରିବା? ତ ଚାଲନ୍ତୁ, ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଅଦା, ଟମାଟୋ, ରସୁଣ, ପିଆଜ ଏତିକି। ଏଇଠି ଦେଖନ୍ତୁ, ମୋର ଅଣ୍ଡା ଆଳୁ ପାଇଁ ଚାଲିଛି ମସଲା। ସବୁ ତ ପେଷ୍ଟ ବନେଇ ନେଇଥିଲି, ଏବେ ମୁଁ କଷି ନେଉଛି। ତାପରେ ଏଠି ଅଛି ଅଣ୍ଡା ଆଳୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ଖଡ଼ା ଆଳୁ ବି ହେଇଯାଇଛି ରେଡ଼ି। ଆଉ ଏଠି ରୁଟି ଗୋଟେ ଅଛି, ଏଠି ଅଣ୍ଡା ଆମଲେଟ୍ ଅଛି। ଏଭଳିଆ ଚାଲିଛି କାମ। ତାପରେ ଖାଇଲା ବେଳକୁ ପାମ୍ପଡ଼ ଟିକେ ଛାଣି ନେବା। ମୁଁ ପରେ ରେଡ଼ି କରି ରଖିଛି, ଦେଖନ୍ତୁ।
ଆଉ ଟିକେ ପାମ୍ପଡ଼ ଛାଣିଦେବା ଖାଇଲା ବେଳେ, ଆଉ ଆମ୍ବ କାଟିଦେବା। ଗରମ ତ ପ୍ରବଳ ଗରମ ଲାଗୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ଝୋଳ ଏବେ ରେଡ଼ି, ପୁରା କମ୍ପ୍ଲିଟ୍, ରୋଷେଇ ଏବେ ଡନ୍। ମୁଁ ଯାଉଛି ଏବେ ଟିକେ ଶାଢ଼ୀରେ ଗୋଟେ ଫଲ୍ ଲଗେଇବି ଭାବିଛି, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ପୁରା ରୋଷେଇ ଡନ୍। ଏଠି ତ କରେଇ ରେଡ଼ି କରି ରଖିଛି, ପାମ୍ପଡ଼ ଛାଣିବି ଖାଇଲା ବେଳକୁ। ଆଉ